ଅଳିଆ ଗଦାରେ ରାସନ କାର୍ଡ, ପ୍ରଶାସନକୁ ଜନସାଧାରଣଙ୍କର ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ। ଏହା ବାଲେଶ୍ୱର ଭଦ୍ରକ ସୀମାନ୍ତରେ ଅବସ୍ଥିତ, ଯେଉଁଠି ଏବେ ବି ଶହ ଶହ ଗରିବ ଲୋକ ରାସନ କାର୍ଡ ଖଣ୍ଡେ ପାଇବା ପାଇଁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଅଥଚ ହଜାର ହଜାର ରାସନ କାର୍ଡ ଅଳିଆ ଗଦାରେ ପଡ଼ିଥିବାର ଦେଖାଯାଇଛି, ଯାହା ଗତକାଲି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଖବର ସଂଗ୍ରହରୁ ଜଣାଯାଇଛି ଯେ ବ୍ଲକ ପରିସରରେ ଥିବା ପୁରୁଣା ଘରଟି କିଛି ଦିନ ଧରି ଭଙ୍ଗା ଚାଲିଛି। ଏହି ସମୟରେ କାର୍ଯ୍ୟାଳୟର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ରାସନ କାର୍ଡ ପଡ଼ିଥିବାର ବିଶେଷ ସୂତ୍ରରୁ ଗଣମାଧ୍ୟମ ପାଖକୁ ଖବର ଆସିଥିଲା। ଖବର ପାଇବା ପରେ ପରେ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚି ଫଟୋ ଉଠାଇଥିଲେ। ଏହି ସମୟରେ ଘର ଭାଙ୍ଗିବା ଦାୟିତ୍ୱରେ ଥିବା ଠିକାଦାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ବଚସା ମଧ୍ୟ କରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। କ୍ରମେ ବଚସାରୁ ଗଣ୍ଡଗୋଳ ସୃଷ୍ଟି ହେବାରୁ ବିଡିଓକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମ୍ଭବ ହୋଇପାରିନଥିଲା। ବିଭାଗୀୟ ଏମ୍ଆଇଙ୍କୁ ଯୋଗାଯୋଗ କରିବାରୁ ପୁରୁଣା ରାସନ କାର୍ଡ ବୋଲି ସଫେଇ ଦେଇଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଯେଉଁଠି ଗରିବ ହିତାଧିକାରୀ କାର୍ଡ ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠି ଅଳିଆ ଗଦାରେ ପଡ଼ିଛି ହଜାର ହଜାର ରାସନ କାର୍ଡ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।